ଦେଶୀ ଡଙ୍ଗାରେ ଡେଞ୍ଜରସ୍ ଖେଳ, ପୁରୀ ସମୁଦ୍ରରେ ବିପଜ୍ଜନକ ଷ୍ଟଣ୍ଟ। ଭଲ କରି ଦେଖନ୍ତୁ ସେ ଦୃଶ୍ୟକୁ। ଗତକାଲି ହୋଲି ଖେଳ ସମୟରେ ସମୁଦ୍ର ଭିତରେ ସବୁ କଟକଣାକୁ ଫୁ କରି ଚାଲିଥିଲା ଏମିତି ବିପଦପୂର୍ଣ୍ଣ ଜଳକ୍ରୀଡ଼ା। କୂଳରୁ 200 ମିଟର ଦୂରରେ ସମୁଦ୍ର ଢେଉରେ ଚକ୍ରି ଭଳି ଚକର କାଟୁଥିଲେ ତିନିଟି ମୋଟର ଚାଳିତ ମାଛଧରା ଡଙ୍ଗା। ଏମିତିକି କିଛି ଯୁବକ ମାତାଲ ହୋଇ ଡଙ୍ଗାରେ ନାଚୁଥିବା ବେଳେ ଆଉ କିଛି ଜଣ ସିଧା ସମୁଦ୍ର ଢେଉକୁ ଡାଇଭ୍ ମାରୁଥିଲେ। ବଡ଼ କଥା ହେଲା, ସବୁ ଡଙ୍ଗାରେ ଆବଶ୍ୟକତାଠାରୁ ଅଧିକ ସଂଖ୍ୟକ ଲୋକ, ଅର୍ଥାତ୍ 10ରୁ ଅଧିକ ଲୋକ ବସିଥିବା ବେଳେ କିଛି ମହିଳା ମଧ୍ୟ ଥିଲେ। ହେଲେ କେହି ଜଣେ ହେଲେ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ କି ସାଙ୍ଗରେ ଲାଇଫ୍ ଗାର୍ଡଙ୍କୁ ବି ନେଇନଥିଲେ। ତେବେ ସୋସିଆଲ ମିଡିଆରେ ଏ ଦୃଶ୍ୟ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତନାଘନା। ଏମାନେ କିଏ ତାକୁ ଖୋଜିବା ଆରମ୍ଭ କରିଛି ପ୍ରଶାସନ। ତେଣେ ଜଣେ ସ୍ଥାନୀୟ ଲାଇଫ୍ ଗାର୍ଡଙ୍କ ମତରେ ଡଙ୍ଗାଗୁଡ଼ିକ ପୁରୀ ପେଣ୍ଠକଟା ଅଞ୍ଚଳର ଓ ସେଥିରେ ଥିବା ଲୋକମାନେ ମତ୍ସ୍ୟଜୀବୀ ସମ୍ପ୍ରଦାୟର। ପ୍ରତିବର୍ଷ ପୋଙ୍ଗଲ ଓ ହୋଲି ବେଳେ ନିଜ ବନ୍ଧୁବାନ୍ଧବଙ୍କୁ ଧରି ସେମାନେ ଏମିତି ବିପଦପୂର୍ଣ୍ଣ ଜଳକ୍ରୀଡ଼ା କରନ୍ତି। ସେପଟେ ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ସର୍ବଦା ସତର୍କ ଦୃଷ୍ଟି ରଖିଥିବା ଅଗ୍ନିଶମ ବିଭାଗ ଅଧିକାରୀ ବି କହିଛନ୍ତି, ସେମାନେ କିଏ ତାର ତଦନ୍ତ ହେବ।
ସେମାନେ ପେଣ୍ଟଗଡ଼ା ତାଙ୍କର ଯେଉଁ ମେସିନ୍ ଡଙ୍ଗା ସବୁ ଅଛି, ତାଙ୍କ ପ୍ରତ୍ୟେକ ବର୍ଷ ପଙ୍ଗଲ ହେଲେ ବୁଲିବା ପାଇଁ ଆସିବେ, ଆଉ ଅଲି ପୂର୍ଣ୍ଣିମା ହେଲେ ବୁଲିବା ପାଇଁ ଆସିବେ। ଟୁରିଷ୍ଟ କିଏ ନଥିଲେ। ଯେଉଁମାନେ ଡଙ୍ଗା ବୁଲାଉଛନ୍ତି ସେମାନେ ପ୍ରାକ୍ଟିସ୍ ଅଛନ୍ତି, ସେ ଜମ୍ପ କରିଛନ୍ତି। ସେଇଟା ହିଁ ଆମେ ବି ମନ ଡାକିକି ମନା କଲୁ, ଜମ୍ପ କରନି, ଯାହା ବୁଲିକି ପଳାନ୍ତୁ ହେଇଯିବ। ତାପରେ ପଳେଇଲେ।
ପ୍ରାୟ ପ୍ରତି ଡଙ୍ଗାରେ 10ରୁ ଏବଭ ଲୋକ ଥିଲେ, ଆଉ ତିନିଟା ଡଙ୍ଗା, ତା ଭିତରେ ଆଉ ଗୋଟେ ଡଙ୍ଗାରେ ପ୍ରାୟ 15-20 ମେମ୍ବର୍ସ ଖଣ୍ଡେ ଥିଲେ ପ୍ରାୟ। ତା ଭିତରେ ବହୁତ ଲେଡ଼ିସ୍ ବି କିଛି ଥିଲେ। ତ ଯାହା ବି ହଉ, ସେ ଜିନିଷଟା ଇଲିଗାଲି ବୋଲି ମୁଁ ଭାବୁଛି, କାହିଁକି ନା କୌଣସି ଲାଇଫ୍ ସପୋର୍ଟ ନଥିଲା। ଜିଲ୍ଲା ପ୍ରଶାସନ ଏ ବିଷୟରେ ପ୍ରାୟ ଜାଣିସାରିବେଣି, ତେଣୁକରି ସେ ତାଙ୍କ ତଦନ୍ତ ନିଶ୍ଚିତ କରିବେ, ଚୁପଚାପ ବସିବେନି। ଆମେ ବି ତଦନ୍ତ ନିଶ୍ଚୟ କରିବୁ।
ସୂଚନା ଅନୁସାରେ ପୁରୀ ସମୁଦ୍ରରେ ପର୍ଯ୍ୟଟକଙ୍କ ଜଳକ୍ରୀଡ଼ା ଲାଗି ସ୍ପିଡ୍ ବୋଟ୍ ବ୍ୟବସ୍ଥା ରହିଛି। ପୁରୀ ସିଫେରାର୍ସ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ପକ୍ଷରୁ ଜେଟ୍ ସ୍କି ଓ ସ୍ପିଡ୍ ବୋଟ୍ର ସୁବିଧା ଦିଆଯାଉଛି, ଯେଉଁଥିରେ ବସି ଟୁରିଷ୍ଟମାନେ ଭରପୁର ମଜା ନେଉଛନ୍ତି। ତେବେ ସେଥିପାଇଁ ପ୍ରଶାସନ ଲଗାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ, ଯେମିତିକି କେବଳ ଲାଇସେନ୍ସ ପ୍ରାପ୍ତ ଡଙ୍ଗା ବା ବୋଟ୍ରେ ପର୍ଯ୍ୟଟକମାନେ ବସିବେ, ଯେଉଁଥିରେ 6ରୁ ଅଧିକ ଜଣ ଯାଇପାରିବେ ନାହିଁ। 10 ବର୍ଷରୁ କମ୍ ଛୋଟ ପିଲା, ଦିବ୍ୟାଙ୍ଗ ଓ ବୃଦ୍ଧଙ୍କୁ ଆଦୌ ଅନୁମତି ନାହିଁ। ଡଙ୍ଗାରେ ବସିଥିବା ବେଳେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ। ସାଙ୍ଗରେ ଜଣେ ଲାଇଫ୍ ଗାର୍ଡ ନିଶ୍ଚିତ ଯିବେ। ସମୁଦ୍ର କୂଳରୁ 1.5 କିଲୋମିଟର ଭିତରେ ହିଁ ପର୍ଯ୍ୟଟକ ମଜା ନେଇପାରିବେ। କିନ୍ତୁ ଗତକାଲିର ଘଟଣା କେଉଁ ପରିସ୍ଥିତିରେ ଘଟିଲା, ଡଙ୍ଗାରେ ଷ୍ଟଣ୍ଟ ଦେଖାଉଥିବା ଯୁବକମାନେ କିଏ, ବିନା ଲାଇଫ୍ ଜ୍ୟାକେଟ୍ରେ ଗଭୀର ସମୁଦ୍ରକୁ ଯାଇଥିବା ଡଙ୍ଗା ସବୁ କାହାର, ଏସବୁର ଗୋଟି ଗୋଟି ଖୋଳତାଡ଼ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
सेफ्टी लेके गए थे और पूरा ख्याल रखा भाई ने, अपना पूरा ख्याल रखा, लाइफ जैकेट रखा और बाकी पूरा ख्याल रखा भाई ने हमारे। पूरी दोबारा आने की कोशिश करेंगे हम लोग, ठीक है। बहुत बीच बीच में कोई गंदगी नहीं है।
ଛୋଟ ପିଲା ଯିବେନି, 10 ବର୍ଷ ଉପରେ ଯିବେ। ଆଉ ହ୍ୟାଣ୍ଡିକ୍ୟାପ୍, ପ୍ରେଗନେଣ୍ଟ ଏମାନଙ୍କୁ କ୍ୟାନସେଲ୍ ଯିବାର, ମାନେ ନର୍ମାଲ ଲୋକ ଯାଇପାରିବେ। ଲାଇଫ୍ ଜ୍ୟାକେଟ୍ ଅଛି, ଆମେ ତା କଷ୍ଟମର ସହିତ ଲାଇଫ୍ ଗାର୍ଡ଼ ବି ଯାଉଛନ୍ତି, ଯାଇକି ବୁଲେଇକି ଆସୁଛନ୍ତି।
ଭିତରେ କେତେ କିଲୋମିଟର ବୁଲଉଛନ୍ତି?
ଯିବା ଆସିବା 1.5 କିଲୋମିଟର।
ଯାହା ଏଲିଗେସନ୍ ଆସିଛି ଯେ ୱିଦାଉଟ୍ ଏନି ଲାଇଫ୍ ଜ୍ୟାକେଟ୍ ଆଉ କୌଣସି ପ୍ରିକସନାରୀ ମେଜର ନେଇକି ବୋଟ୍ ନେଉଥିଲେ, ତେଣୁ ଆମେ ଏଟାକୁ ଏନକ୍ୱାରି କରିବାକୁ ଦେଇଛୁ। କିଛି ଅଘଟଣ ଘଟିନାହିଁ, ବଟ୍ ଷ୍ଟିଲ୍ କିଏ ବି ଯଦି ସେ ଜାଗାରେ ବିନା କୌଣସି ପ୍ରିକସନାରୀ ମେଜର ନେଇକି ବୋଟିଂ କରିଥିବେ, ତାହେଲେ ଆମେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଏବେ ଦେଖିବାର କଥା, ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ଜଳକ୍ରୀଡ଼ା କରିଥିବା ଡଙ୍ଗା ମାଲିକଙ୍କ ବିରୋଧରେ କି ଆକ୍ସନ ନେଉଛି ପୁରୀ ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।